ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ସୁଜିରେ ତିଆରି ଆମ୍ବର କେକ୍। ବହୁତ ଟେଷ୍ଟ ଲାଗେ ଏଇଟା ଆଉ ତିଆରି କରିବା ମଧ୍ୟ ବହୁତ ସହଜ। ଆପଣମାନେ ଏଇ କେକ୍ ଦେଖିକି ଜାଣିପାରୁଥିବେ ଯେ ଏଇଟା କେତେ ଟେଷ୍ଟି ହେଇଥିବ। ଆଉ ଏଠି ମୁଁ ଆପଣମାନଙ୍କୁ କାଟିକି ବି ଦେଖାଉଛି, ଦେଖନ୍ତୁ କେତେ ଏଇଟା ସ୍ପଞ୍ଜି ହେଇଛି ଆଉ ସଫ୍ଟ ହେଇଛି। ଏଇଭଳି କେକ୍ ତିଆରି କରିବା ପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଇ କେକ୍କୁ ତିଆରି କରିବା ପାଇଁ ଏଠି ପ୍ରଥମେ ମୁଁ ଗୋଟେ ମିକ୍ସିଂ ଜାର୍ଟେ ନେଇଛି ଆଉ ସେଥିରେ ଏବେ ଦେଢ଼ କପ୍ ମୁଁ ସୁଜି ନେଉଛି। ଆପଣଙ୍କ ପାଖରେ ମୋଟା ପତଳା ଯାହା ବି ସୁଜି ଅଛି ଆପଣ ନେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ପତଳା ହେଲେ ବି ସୁଜି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ତ ଏବେ ମେଜରିଂ କପ୍ରେ ମେଜର କରିକି ମୁଁ ଦେଢ଼ କପ୍ ନେଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଗ୍ରାଇଣ୍ଡ କରିକି ଆଣିବା। ତ ଏଠି ଦେଖନ୍ତୁ, ମୁଁ ଏହାକୁ ବଢ଼ିଆ ସେ ଗ୍ରାଇଣ୍ଡ କରିଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବେ। ତ ଏବେ ଆମେ ଏହାକୁ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା ଆଉ ଏହାକୁ ସାଇଡ଼୍ରେ ରଖିବା। ତ ଏବେ ସେଇ ମିକ୍ସିଂ ଜାର୍ରେ ମୁଁ ଏବେ ଆଡ଼୍ କରିବି ହାଫ୍ କପ୍ର ଚିନି। ତାମାନେ ଦେଢ଼ କପ୍ ସୁଜିରେ ଏଠି ଅଧା କପ୍ର ଚିନି ମୁଁ ନେଉଛି। ତ ଏଇ ଚିନିରେ ଏବେ ଆଡ଼୍ କରିବି ଗୋଟେ ବଡ଼ ସାଇଜ୍ ପାଚିଲା ଆମ୍ବର ରସ ବା ପଲ୍ପ ଆପଣମାନେ କହିପାରନ୍ତି। ତ ଆମ୍ବଟା ହାଲକା ପାଚିଥିଲା, ତ ସେଥିପାଇଁ ମୁଁ ଏଟାକୁ ଛୋଟ ଛୋଟ ପିସେସ୍ରେ କାଟିକି ଆଣିଛି। ତ ଆମ୍ବଟା ସବୁବେଳେ ମିଠା ହେବା ଦରକାର, ତ ଆପଣ ମିଠା ଆମ୍ବ ହିଁ ସବୁବେଳେ ନେବେ। ଏବେ ମୁଁ ଆଡ଼୍ କରିବି ଏଥିରେ ଅଧା କପ୍ର ରିଫାଇଣ୍ଡ ଅଏଲ୍। ସେଇ ସେମ୍ ମେଜରିଂ କପ୍ ଏଠି ମୁଁ ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯଦି ମେଜରିଂ କପ୍ ନାହିଁ, ତାହେଲେ ଆପଣମାନେ ଯେକୌଣସି ଚା ପିଆ କପ୍ ବା ଛୋଟ ଗ୍ଲାସ୍ ନେଇକି ଆପଣ ମେଜର କରିକି ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ନେଇପାରିବେ। ଏବେ ଚାଲନ୍ତୁ ଆମେ ଏହାକୁ ଗ୍ରାଇଣ୍ଡ କରିକି ଆଣିବା। ତ ଏଠି ମୁଁ ଗ୍ରାଇଣ୍ଡ କରିକି ଆଣିଛି। ପୁରା ଚିକଣ ଭାବରେ ଆପଣ ବାଟିବେ। ଆଉ ଆମେ ପୂର୍ବରୁ ଯେଉଁ ସୁଜିର ପାଉଡ଼ର ରଖିଥିଲେ କରିକି, ସେଥିରେ ଏବେ ପଲ୍ପକୁ ଆଡ଼୍ କରିନେଉଛି। ତ ଏବେ ମୁଁ ଆଡ଼୍ କରିବି ଏଥିରେ ହାଫ୍ କପ୍ର କ୍ଷୀର। ତାମାନେ ଦେଢ଼ କପ୍ ସୁଜି ଆଉ ଅଧା କପ୍ର ଚିନି ଆଉ ଏଠି ଆମେ ଆଡ଼୍ କଲେ ଅଧା କପ୍ର କ୍ଷୀର। ତ ଏବେ ଆମେ ଏ ସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କରିଦେବା। ଏବେ ତ ଆମ୍ବର ସିଜନ୍ ଚାଲିଛି, ଆମ୍ବ ତ ବହୁତ ପରିମାଣରେ ମାର୍କେଟରେ ମିଳୁଛି। ମିଠା ଆମ୍ବ ଆପଣ ଆଣନ୍ତୁ ଆଉ ଏଇ କେକ୍କୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଏଇ ବର୍ଷ ରଜରେ ଆପଣ ଏଇ କେକ୍କୁ ନିଶ୍ଚୟ ତିଆରି କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିବ ଆଶା କରୁଛି। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତ ଏବେ ଦେଖନ୍ତୁ, ମୁଁ ବଢ଼ିଆ ସେ ଏହାକୁ ମିକ୍ସ କଲା ପରେ 2-3 ମିନିଟ୍ ଏବେ ମୁଁ ଏହାକୁ କଭର୍ କରିଦେବି 15 ମିନିଟ୍ ପାଇଁ। ଯେହେତୁ ଆମେ ସୁଜି ଦେଇଛେ, ସୁଜି ଟିକେ ଫୁଲିବ। ତ 15 ମିନିଟ୍ ପରେ ଏବେ ମୁଁ କଭର୍ କାଢ଼ିକି ଦେଖୁଛି। ଆମର ଦେଖନ୍ତୁ, ଯେଉଁ ବ୍ୟାଟରଟା ବନେଇଥିଲେ ସେଇଟା ଟିକେ ବହଳିଆ ହେଇଯାଇଛି। ତ ସୁଜିଟା ନିହାତି ପାଣି ଟିକେ ସୋକ୍ କରିବ। ଏବେ ଆମେ ଆଡ଼୍ କରିବା ଏଥିରେ 1/4 କପ୍ର ଆଉ କ୍ଷୀର। ତ ଏଇ କ୍ଷୀରକୁ ମୁଁ ପ୍ରଥମେ ସିଝେଇ ନେଇଥିଲି। ସିଝି ସାରିଲା ପରେ ଏହାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା କରିନେଇଛି। ଫ୍ରିଜ୍ରେ ମୁଁ ଏହାକୁ ରଖିନଥିଲି। ତ ଏବେ ଆମକୁ ଏଠି କ୍ଷୀର ଲାଗିଗଲା ଗୋଟେ କପ୍ରୁ ଜଷ୍ଟ ଟିକେ କମ୍। ତ ଏହାକୁ ଆଉ ଥରେ ବଢ଼ିଆ ସେ ମିକ୍ସ କରିଦେବା। ଏଠି ମୁଁ ଦେଖନ୍ତୁ ମିକ୍ସ କରିଦେଇଛି। ଗୋଟିଏ ଡାଇରେକ୍ସନରେ ଆପଣ ମିକ୍ସ କରିବେ ସବୁବେଳେ। ଆଉ ଏଠି ଦେଖନ୍ତୁ ତାର କନସିଷ୍ଟେନ୍ସି କେମିତି ଅଛି। ତ ଏଇଭଳି ହିଁ ଆପଣ କରିବେ ମେଜରମେଣ୍ଟ ହିସାବରେ। ତ ଏବେ ଏହାକୁ ସାଇଡ଼ରେ ରଖିବା ଆଉ ଏଇ କେକ୍କୁ ବେକ୍ କରିବା ପାଇଁ ଆମେ କେକ୍ ଟିନ୍କୁ ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ହାର୍ଟ ସେପ୍ର କେକ୍ ଟିନ୍ ନେଇଛି। ଆପଣଙ୍କ ପାଖରେ ଯେକୌଣସି କେକ୍ ଟିନ୍ ଥିବ ଆପଣ ନେଇପାରିବେ। ଆଉ ଯଦି କେକ୍ ଟିନ୍ ନାହିଁ, ତାହେଲେ ଯେକୌଣସି ଗୋଟେ ଆଲୁମିନିୟମ ପାତ୍ରରେ ଆପଣ କେକ୍କୁ ବେକ୍ କରିପାରିବେ। ନାହିଁ ତ ଷ୍ଟିଲ୍ର ଯେକୌଣସି ବାସନରେ ବି ଆପଣ କେକ୍କୁ ବେକ୍ କରିପାରିବେ। ତ ଏବେ ଟିକେ ରିଫାଇଣ୍ଡ ଅଏଲ୍ ଦେଇକି ମୁଁ ଚାରି ସାଇଡ଼୍ରେ ଲଗେଇ ନେଉଛି, ଯାହାଦ୍ୱାରା କି କେକ୍ଟି ଆମର ବଢ଼ିଆ ସେ ବାହାରିଯିବ। ଏ କେକ୍କୁ ବେକ୍ କରିବା ପାଇଁ ମୁଁ ଏଠି ବଟର ପେପର ୟୁଜ୍ କରିବି। ଯଦି ଆପଣମାନଙ୍କ ପାଖରେ ବଟର ପେପର ନାହିଁ, ତାହେଲେ ଆପଣ କ'ଣ କରିବେ, ଏଇ ସମାନ ସେପ୍ରେ ଗୋଟେ କାଟିଦେବେ ଗୋଟେ ପ୍ଲେନ୍ କାଗଜ। ଆଉ ପ୍ଲେନ୍ କାଗଜକୁ ଏମିତି ଆପଣ ତେଲ ଲଗେଇକି ଚିପକେଇ ନେବେ। ତା ଉପରେ ବଢ଼ିଆ ସେ ତେଲ ଆଉଥରେ ଲଗେଇ ନେବେ। ତାପରେ ଆପଣ କେକ୍ ବେଟରକୁ ଦେଇକି ମଧ୍ୟ ବେକ୍ କରିପାରିବେ। ନାହିଁ ତ ଆପଣ ତେଲ ଦେଇକି ମଇଦା ତା ଉପରେ ଏମିତି ଡଷ୍ଟ କରିଦେବେ ଟିକେ, ତାପରେ ମଧ୍ୟ ଆପଣ କେକ୍କୁ ବେକ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ କେକ୍ ଟିନ୍ରେ ପୁରା ତେଲ ଲଗେଇ ନେଇଛି ଆଉ ଏବେ ଆମର ରେଡ଼ି ହେଇଗଲା କେକ୍ ଟିନ୍। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଯେଉଁ କେକ୍ ବ୍ୟାଟର ତିଆରି କରିଥିଲେ, ସେଥିରେ ଏବେ ଗୋଟେ ଟି ସ୍ପୁନ୍ ମୁଁ ବେକିଂ ପାଉଡ଼ର ଦେଉଛି ଆଉ ଏଠି 1/4 ଟି ସ୍ପୁନ୍ ଦେଉଛି ବେକିଂ ସୋଡ଼ା। ତ ଏଇ ମେଜରମେଣ୍ଟକୁ ଆପଣ ଧ୍ୟାନ ରଖନ୍ତୁ। ତ ଏବେ କ'ଣ କରିବା, ଏହାକୁ ବଢ଼ିଆ ସେ ଆଉଥରେ ମିକ୍ସ କରିଦେବା। କିଛି ସେକେଣ୍ଡ ପାଇଁ ମିକ୍ସ କରିବା।
ମିକ୍ସ ହେଇଗଲା ପରେ ଆମର ଏଠି କେକ୍ ପୁରା ରେଡ଼ି ହେଇଯିବ ବେକ୍ କରିବା ପାଇଁକା। ଏବେ ଦେଖନ୍ତୁ, ବଢ଼ିଆ ସେ ମିକ୍ସ ହେଇଗଲାଣି। ଏବେ ଆଡ଼୍ କରିବି ଟୁଟି ଫ୍ରୁଟି। ତ ଆପଣମାନଙ୍କ ପାଖରେ ଯଦି ଏଇଟା ନାହିଁ, ତାହେଲେ ଆପଣମାନେ ନ ଦେଇପାରନ୍ତି, ବିଲକୁଲ ବି ଅପସନାଲ୍ ଅଛି ଏଇଟା। ତ ଏଥିରେ ଗୋଟେ ଚାମଚ ମୁଁ ମଇଦାକୁ ମିଶାଇ ଦେଉଛି ଆଉ ଏଥିରେ ଆଡ଼୍ କରିବି, ଯାହାଦ୍ୱାରା କି ଆମର ଏଇ ଟୁଟି ଫ୍ରୁଟି ଗୁଡ଼ାକ ତଳେ ଯାଇକି ବସିବନି, ଇଭେନଲି ଚାରିଆଡ଼େ ପୁରା ସ୍ପ୍ରେଡ୍ ହେଇକି ରହିବ କେକ୍ ସାରା ପୁରା, ଯେମିତି କଟ୍ କଲା ପରେ ଜଣା ପଡ଼ିବ ଯେ ହଁ, ଏଥିରେ ପଡ଼ିଛି ବୋଲି। ତ ଏଇଟା ଦେଇକି ବଢ଼ିଆ ସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଚାଲନ୍ତୁ ଏହାକୁ କେକ୍ ଟିନ୍ରେ ଦେବା। ତ ଏଠି କେକ୍ ଟିନ୍ ଆମେ ଆଗରୁ ରେଡ଼ି କରିକି ରଖିଥିଲେ। ତ ଏବେ ଆଣିକି ଆମେ ବ୍ୟାଟରକୁ ଦେଇଦେବା ଏଥିରେ। ଦେଇସାରିଲା ପରେ ଏହାକୁ 2ରୁ 3 ଥର କ'ଣ କରିବା, ଟ୍ୟାପ୍ କରିଦେବା ଟିକେ, ଯାହାଦ୍ୱାରା କି ଯାହା ବି ଏଥିରେ ଏୟାର ବବଲ୍ସ ଥିବ ସେସବୁ ବାହାରିଯିବ ଆଉ ଆମ କେକ୍ଟା ବଢ଼ିଆ ସେ ଫୁଲିବ। ଏବେ ଆମେ ସଜେଇଦେବା କିଛି କେକ୍ ଉପରେ। କିଛି ଡ୍ରାଏ ନଟ୍ସ ମୁଁ ରଖିଛି, ଯେଉଁଥିରେ କି ପିସ୍ତା ଆଉ ବାଦାମ ଅଛି। ତ ଏହାକୁ ଦେଲେ ବହୁତ ସୁନ୍ଦର ଦେଖାଯିବ ଉପରଟା। ଆଉ ତା ଉପରେ ଆଉ କିଛି ଟୁଟି ଫ୍ରୁଟି ମୁଁ ଦେଇଦେଉଛି। ଏଇ ଟୁଟି ଫ୍ରୁଟି ଯେଉଁ ମୁଁ ଉପରେ ଦେଇଛି, ଏଥିରେ ମୁଁ କିଛି ବି ମଇଦା ମିକ୍ସ କରିନି, ପ୍ଲେନ୍ ହିଁ ଦେଇଛି, କିନ୍ତୁ ଭିତରେ ଗୋଳେଇଲା ବେଳେ ମୁଁ ମିଶାଇଥିଲି। ଏବେ ତ ହେଇଗଲା। ଏବେ ଚାଲନ୍ତୁ ବେକ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକରରେ ଲୁଣ ଦେଇଦେଇଛି ଗୋଟେ କପ୍, ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି ଆଉ 5 ମିନିଟ୍ ପାଇଁ ପୂର୍ବରୁ ପ୍ରି ହିଟ୍ କରିକି ରଖିଥିଲି। ଆମ ପ୍ରେସର କୁକର ବଢ଼ିଆ ସେ ଗରମ ହେଇଯାଇଛି। ତ ଆପଣ ଏହାକୁ କେୟାରଫୁଲି ଭିତରେ ରଖିବେ, ନହେଲେ ଗରମ ହାତରେ ଲାଗିଲେ ପୁରା ଫୋଟକା ହେଇଯିବ। ତ ଏବେ କ'ଣ କରିବା, ଆମେ କଭର କରିବା। ତ ଗ୍ୟାସ୍କେଟ୍ ବାହାର କରିଦେବେ ଆଉ ଉପର ହୁଇସିଲ୍ ମଧ୍ୟ ବାହାର କରିଦେବେ। ତ ଏବେ ଏହାକୁ କଭର କରିକି ପୁରା ଲୋ ଫ୍ଲେମ୍ରେ 45 ଟୁ 50 ମିନିଟ୍ସ ପର୍ଯ୍ୟନ୍ତ ଏହାକୁ ବେକ୍ କରିବା। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଆମର ଏଠି 50 ମିନିଟ୍ସ ହେଇଯାଇଛି। ତ ମୁଁ ଏବେ ଏହାକୁ ଆପଣଙ୍କୁ ଲିଡ୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ବଢ଼ିଆ ସେ ଫୁଲିଛି ଆମର କେକ୍ଟି ଏଠି। ଆଉ ମୁଁ ଗୋଟେ ଟୁଥପିକ୍ ନେଇକି ଏଠି ଇନସର୍ଟ କରୁଛି। ଦେଖନ୍ତୁ, କିଛି ବି ଏଠି ବ୍ୟାଟର ଲାଗୁନି। ବଢ଼ିଆ ସେ ଏଠି ଆମର କେକ୍ଟା ବେକ୍ ହେଇଛି। ତ ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଆମର କେକ୍ଟା ପୁରା ଥଣ୍ଡା ହେଇଗଲା ପରେ ଏବେ ଡିମୋଲ୍ଡ କରିବା। ତ ଆପଣମାନେ ଦେଖିପାରୁଥିବେ ଏହାର ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆର କଲର୍ ବି ଦେଖନ୍ତୁ, ପୁରା ୟେଲୋଇସ୍ ରହିଛି ଆଉ ବାସ୍ନା ଯେଉଁ ଆମ ଆମ୍ବର ବାସ୍ନା ଆସେ, ସେମିତି ହିଁ ବାସ୍ନା ଆସୁଛି କେକ୍ରୁ। ତ ଏବେ ଦେଖନ୍ତୁ, ମୁଁ ବଢ଼ିଆ ସେ ଉପରେ ଟିକେ ଟ୍ୟାପ୍ କରିଦେଲା ପରେ ଏଇଟା ଆରାମସେ ବାହାରିଗଲା। ଆଉ ଏଇଠି ଦେଖନ୍ତୁ, ଆମର ବଟର ପେପର ଏଠି ଲଗେଇଥିଲେ, ସେଟା ମଧ୍ୟ ବଢ଼ିଆ ସେ ବାହାରିଗଲା। ଆପଣମାନେ ଯଦି ପ୍ଲେନ୍ ପେପର ଦେଇକି ମଧ୍ୟ ବେକ୍ କରିବେ, ସେଇଟା ବି ବଢ଼ିଆ ସେ ବାହାରିବ। ତ ଏଇଠି ଦେଖନ୍ତୁ, କେତେ ସଫ୍ଟ ହେଇଛି ଆମର ଏଠି କେକ୍। ତ ମୁଁ ଏବେ ଓଲଟେଇକି ଦେଖାଉଛି ଆପଣଙ୍କୁ। ବଢ଼ିଆ ହେଇଛି କେକ୍। ତ ମୁଁ ଆପଣଙ୍କୁ ଦେଖାଉଛି କେକ୍କୁ ଟେକିକିନା। ଦେଖନ୍ତୁ, ସାଇଡ଼୍ ଗୁଡ଼ା ବି ବଢ଼ିଆ ସେ ବେକ୍ ହେଇଛି। ଆଉ ଏବେ ଚାଲନ୍ତୁ, ମୁଁ ଆକୁ ଆପଣଙ୍କୁ କାଟିକି ଦେଖେଇବି କେମିତି ହେଇଛି ଭିତର ଟେକ୍ସଚର। ତ ଏଠି ଦେଖନ୍ତୁ, ମୁଁ ଏଠି କଟ୍ କରୁଛି। ଏବେ ବି କେକ୍ଟି ହାଲକା ଗରମ ଅଛି। ତ ଆପଣମାନେ ଯେତେବେଳେ ବି କେକ୍କୁ କଟ୍ କରିବେ, ପୁରା ଥଣ୍ଡା ହେଇଗଲା ପରେ କଟ୍ କରିବେ। ଦେଖିବେ କେକ୍ର ଯେଉଁ କଟିଂଟା, ସେଟା ବହୁତ ବଢ଼ିଆ ହେବ। ତ ଏଠି ଦେଖନ୍ତୁ, ମୁଁ କେକ୍ଟି କାଟି ନେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଭିତରୁ ମଧ୍ୟ ବହୁତ ବଢ଼ିଆ ହେଇଛି କେକ୍ଟା, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତାହେଲେ ଆଜିର ଏଇ ରେସିପିକୁ ଆପଣମାନେ ନିଶ୍ଚୟ ଥରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।